ତ ଏବେ ଦେଖନ୍ତୁ ବର୍ତ୍ତମାନ ପାଗ କେମିତି ଅଛି। ଆଉ ତ ସକାଳୁ ପୂର୍ବରୁ ଏତେ ବର୍ଷା ହେଉଥିଲା ଯେ ଘରୁ ବାହାରି ହେଉନଥିଲା। ଆଉ ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ଚାଲିଲେଣି ପିଜୁଳି ତୋଳିବା ପାଇଁ। ଆଉ ତ ଏପଟେ ପୁରା
ମାନେ ସକାଳୁ ପୁରା ଆଜି ଏତେ ବର୍ଷା ହଉଥିଲା ଯେ 5 ମିନିଟରେ ଥରେ, 5 ମିନିଟରେ ଥରେ ଟିକେ ଖରା ବର୍ଷା, ଖରା ବର୍ଷା, ମାନେ 3-4 ଦିନ ହେଲା ସେମିତି ପାଗଟା ହଉଥିଲା। ଆଜି କିନ୍ତୁ ବେଶୀ ବର୍ଷା ହେଇଛି ଆଉ ବେଶୀ ଜୋର ଖରା ହେଇକି ଯେତିକି ଖରା ହେଇଥିଲା ଆଉ ଏଇ ଘଣ୍ଟେ 2 ଘଣ୍ଟା ହବ ଖରା ହେଇକି ସବୁ ଶୁଖିଯାଇଛି।
ପୁରା ଯେତିକି ଖରା ହେଇଥିଲା ଶୁଖି ଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ବାପା ପୁରା ବାଡ଼ ପୁରା ସଫା କରିଦେଇଛନ୍ତି, କାଟି ଦେଇଛନ୍ତି, ଫାଙ୍କା ଫାଙ୍କା ହେଇଯାଇଛି।
ବର୍ଷା ଦିନଟା ଗଛ ପୁରା ବାଡ଼ ସବୁ ନଇଁ ପଇଲାଣି।
ବର୍ଷା ଦିନଟା ସେଥିପାଇଁ। ତ ଚାଲନ୍ତୁ ଯିବା, ନୂଆ ପିଜୁଳି ଗଛର ପିଜୁଳି କ'ଣ ହେଲାଣି ସବୁ ଦେଖିବା।
ଏଇଠି ସେଦିନ ଯୋଉ ଦିଟା ପିଜୁଳି ଗଛ କାକି ମା ମୁଁ ଖାଇ ଦେଇଥିନୁ, କାକି ମା ଯୋଉ ଆସିଥିଲେ ସେଦିନ ପୁରା ପାଚି।
ଏଇଠି ପିଜୁଳି ଦିଟା ଉଳିଥିଲା, କିନ୍ତୁ ପତର ନାହିଁ, ଖାଲି ପିଜୁଳି ଦିଟା ଉଳିଥିଲା, ଆକୁ ଛେଳି ଖାଇ ଦେଇଥିଲେ।
ଏଇ ବଡ ପିଜୁଳି।
ଦେଖିଆ, ଏଇଟା କଷି ଭାଙ୍ଗି ଡାଳଟା।
କଷି ହେଲେ ମୁଁ ଖାଇଦେବି। ଚୋପା କାଟି ଦେଇକି ମଝିଟା ଖାଇଦେଲେ ହବ।
ଏଇ ଦେଖ, ସେ ଗଛରେ ଚାଲୁନ ଦେଖିବା, ପାକଳ ହେଇଥିବ ଏଟା। ପାକଳ ହେଇନି।
ସେଇ ଗଛର ହେଇଛି ନା କଣ?
ହଁ, ସେ ଗଛ ନୁହେଁ, ସେଠି ଯୋଉ ଥିଲା।
ମୁଁ ଖାଇ ଦେଇଛି।
ଏ ଆହୁରି ଥିବ, ଆସ ଦେଖିବା।
ତିନିଟା ଥିଲା ନା, ମୁଁ କାଲି ଦିଟା ଖାଇଦେଇଛି।
ଏଇଠି ଦେଖ। ଏଇଠି ଯୋଉ ଦିଟା ହେଇଥିଲା, ଏ ସେ ମୁଆଁ ଖାଇ ଦେଇକି ଛେଳି ମାରିଦେଲେ ତାକୁ। ଏଇଠି ବି ହେଇଛି।
କାଗଜ ଲେମ୍ବୁ ଗଛରେ କଣ ପୋକ ମାରି ଦଉଥିବେ।
ନା, କାଗଜ ଲେମ୍ବୁ ଗଛ ଯୋଉ ଛୋଟ ଛୋଟ ପୋକ ନୁହେଁ ନା, ଖାଇ ଦିଅନ୍ତି ପତର, ସେଇ ଖାଇ ଦଉଛନ୍ତି ଆଉ।
ମୁଁ ଆଉ କଣ କହିବି?
ପୋକ ମାରିଦେଉ ତମେ କହୁଛ, ସେ ପତ୍ର ଖାଇ ଦଉଛନ୍ତି, ପତ୍ର କମି ଯାଉଛି।
ବାସ୍ନା ମାନେ।
ହୁଁ, ତମେ ଜାଣିନବ।
ଯାଅ, ମୋ ତିନିଟା କାଗଜ ଲେମ୍ବୁ ଗଛ ହେଇଗଲା।
ତିନିଟା କାଗଜ ଲେମ୍ବୁ ଗଛ ଆଉ ଦିଟା ବାତାବି।
ସେଠି ଗୋଟେ ଭୃସଙ୍ଗ ଗଛ। ତ ଏଠି ଅଳ୍ପ ବହୁତ ଆମର ଗଛ ଆସିଲା ଗଛରୁ ଗଛ ଲଗା ଚାଲିଛି, ଯାହା ଛେଳି ଖାଉଛନ୍ତି, ଯାହା ବଞ୍ଚିକି ରହୁଛି ଆଉ।
ତ ଏ ଦେଖନ୍ତୁ।
ଏଇ ସବୁ।
ୟେସ୍, ଏଇ ପିଜୁଳି ସାଙ୍ଗରେ ଏଇ ପିଜୁଳି ଗଛ ଲଗେଇଥିନି, ଇଏ ଏତିକି ବଡ଼ଟେ, ଦେଖିଲା ବେଳକୁ କେଡ଼ଟେ।
ସେଟା ଛେଳି ବୋଧେ ଖାଲି ଖାଇଛନ୍ତି ଆଉ ଛିଙ୍କ ହୁଏ।
ଇଏ ଆସ୍ତେ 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 କିନ୍ତୁ ବଢିକି ଏତିକି ବଟେ ହେଇଛି ତା ଦେଖନ୍ତୁ।
ସେ ବହୁତ କଷ୍ଟର।
ହଁ, ସିଏ କିନ୍ତୁ ଯେତେ ତାକୁ କେହି ଖାଇନାହାନ୍ତି ବୋଧେ, ଏକାଥର ବଢିଛି ସେ, ସେଥିପାଇଁ ବଡ଼ଟେ ହେଇଯାଇଛି।
ସକାଳେ ମୁଁ ଦିଟା ପେଡା ଏକା ବେଳେ ଖାଇଦିନି ସେଦିନ।
ଆଉ ଏଠି ତ ଏକୁ ଏତେ ଖାଇଲେ ଯେ ପଣସ ଗଛଟା ଭାରି ପ୍ରିୟ ନା ତାଙ୍କର।
ସାଙ୍ଗେ ସାଙ୍ଗେ ଅଗ ବି ପୁରା ଡଙ୍କ ଚୁବେଇ।
ସେ ଖାଇଲେ ଯେମିତି, ମୁଁ ସେଥିପାଇଁ ଲାଷ୍ଟକୁ ବାଡ଼ ବୁଝିଲି। ଫାଷ୍ଟରୁ ବୁଝିଥିଲେ ବଢି ସାରନ୍ତାନି ଗଛଟା, ନୁହେଁ ଆଜ୍ଞା? ବଢିଆ ଲାଗୁଛି ନା? ପବନ ଦେବାକୁ ଟିକେ ଟିକେ ଖରା କରିଛି, ବଢିଆ ଲାଗୁଛି।
ଦାଦାର ବି ପୁରା ସବୁ କାଦ ସମ୍ପୂର୍ଣ୍ଣ ହେଇକି।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ପୁରା କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଅଳ୍ପ ଅଛି କାଦ ଛାଟିବା ପାଇଁ।
ଭିତରେ ବି ଲିପା
ପୁରା ନେଶା ନିପା ଚାଲିଛି ଏବେ, ନୁହେଁ କି?
ଭିତରେ ଲିପା ଅଲରେଡି ଅଧା ଅଧି ସରିଲାଣି ଆଉ। ବାଉଁଶ ଗଛଟା ସେଇଦିନରୁ ମାରିନ କହି କହି।
ସତର ଖାଇ ଦେଇଛ ତମେ?
ହଁ।
ଆଉ ଗୋଟେ ଥିଲା ବା ଏଇଠି।
ମୁଁ ଯୋଉ ଆଜି ଯୋଉ ଖରାବେଳେ ନେଇ ଖାଇଦେନି ଯୋଉ।
ହୁଁ, କଷି।
କାଲି ଦିଟା ଖାଇ ଦେଇଥିଲି।
ଏଠି ଯୋଉ କୁତା ହେଇଥିଲା ନା ଯୋଉ ଇଏ ଗଛଟା ପାଇଁ।
ଏଟା କାଟି, ଏଟା ଉପାଡ଼ି ଦବ ଏଇ ଗଛଟାକୁ।
ଏ ନା, ସେ ଉପୁଡ଼ି ଯିବ।
ବାଉଁଶ ବୁଦା ଗୋଟେ ଦାଣ୍ଡ ଆଗରେ ବନେଇବ ନାଇଁ?
ନା, ବାଉଁଶ ସବୁ ଗଛ ଲଗେଇଛି, ବାଉଁଶ ଗଛ ଲଗେଇବିନି ନା?
ହୁଁ, ବାଉଁଶ ବୁଦା ବାହାଣ ବୁଝେ ବାଡି ଅଲଗା ନା ଆଉ ବାଉଁଶ
ଏଇ ଗଛଟା କଞ୍ଚେଇଲା ନା, ଦେଖ।
ସେଟା ସପେତା ପା।
ହୁଁ।
ଏଟା ବି ସପେତା। ଯାହା ହଉ, ପୁରା ମେଘ ଅନ୍ଧାର କରିକି ଆଇଲାଣି।
ଦେଖନି, ସେଇପଟୁ ପୁରା କେମିତି ଦେଖାଯାଉଛି ଦେଖ।
ଯେତିକି ଶୁଖେଇଛି ସେତିକି ପୁଣି ଢାଳିକି ସୁଜେଇବ ନା ଆଉ। ଯେତିକି କରିଛି, ମାନେ ସେଠି ଇନ୍ଦ୍ର ଦେବତା ବସିକି ଉପରେ ଦେଖୁଛନ୍ତି, କୋଉଆଡେ ଆଉ ଟିକେ ଶୁଖିଲା ରହିଯାଇଛି କି, ପୁଣି ଟିକେ ଢାଳିମି।
ଫେରେ ଉଦା କରିଦବ ନା ଆଉ। ଫାଇନାଲି କହୁଥିଲେ ପାଣି ପାଣି, ଏକାଥର ପାଣି କରିମି ଯେମିତି ବିରକ୍ତ ପାଇଯିବେ।
ନା, ଏଥର ପାଣି ନାହିଁ। ଶ୍ରାବଣ ମାସ ଆସିକି ହେଲାଣି, କହିତେ ଗଲେ 8 ଦିନ ହେଲାଣି, ପାଣି ଅଛି ନା?
ହଁ ବା।
ବଡର ଦିଟା ଫୁଟେଇ ଦିଅ।
ଏବେ ସବୁ ଗଛର ପତ୍ର ଭରିପୂର୍ଣ୍ଣ, ପୁରା ସବୁଜ ସବୁଜ।
ବର୍ଷା ଦିନ ବଡର ଦିଟା ଫୁଟେଇ ଦିଅ, ବର୍ଷା ଛାଡିଛି।
ଆହୁରି ବି ଅଛି ବାକି, ବଡରା କୁଟେଇ ଦେ ମୋର। କାମ ଖାଲି ପେଣ୍ଡିଂ ପଡ଼ିଯାଉଛି ନାଇଁ?
ବାପା ସକାଳେ ଆଜି ମୁଁ ଉଠିଲା ବେଳକୁ ବାପା ଉଠିକି ଏତିକି ବଡରେ ଆଣିସାରିଲେଣି। ଭାଇ କୋଉଠି ଗଛରେ।
ସେ ପିଜୁଳି ଗଛଟା କାହିଁ ହେଲାଣି? ବହୁତ ବଡ଼ଟେ ହେଲାଣି, ଝଙ୍କାଳିଆ ପୁଣି ହେଇଛି, କିନ୍ତୁ ହଉନି କାହିଁ? ଆସ ଆସ, ମୁଁ ଆଉ ଗୋଟେ ଜିନିଷ ଦେଖିବି ତୁମକୁ, ଆସ।
କଣ?
ଦେଖିଛ ନା? ଆସ, ମୋ ପଛେ ପଛେ ଆସ। ବାପାଙ୍କର ମୋର ଦେଖିଛୁ ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଖରା କରିଥିଲା, ମୁଁ କହିତେ କହିତେ ଆଉଛି ସେପଟୁ, ଦେଖନ୍ତୁ କେତେ
ବର୍ଷାଟା ହେଇ ହେଇ ସେଠୁ ଆଉଛି।
ଟୋପେ ଟୋପେ ପଡ଼ିଲା, ଆସିବ ଇସା ଗାଧି ଦେଇଯିବ।
ଏଇ ସୁଜୁନା ଗଛଟା ଏଇରକମ କଞ୍ଚେଇକି ତ କେତେ ସୁନ୍ଦର ହେଇଗଲାଣି, ମୁଁ ତ କାଇଁ ଦେଖିନି।
ଶାଗ ତ ଖାଇଥାନ୍ତା, ନେଇଯାଇଥାନ୍ତା ଆଜି। ଏଇ ଦେଖ, ଆଇଲା, କେତେ ଜୋରସେ ଆଇଲା।
ସଜନା ଶାଗର ବେଶୀ ଭିଟାମିନ୍।
ଆଇଲା, ଯେତେ ଜୋରସେ ଆସୁଛି, ବାପାଙ୍କ ଗାମୁଛାଟା ସେତେ ଜୋରସେ ଓହ୍ଲୁଛି।
କଣ ଦେଖେଇବ କହୁଥିଲ?
ଏଇଠି ଦେଖ, ଜଲ୍ଦି ଜଲ୍ଦି ପଳେଇବା ବର୍ଷା ପାଖରେ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ଗଛ ଟିକେ ଦେଖନ୍ତୁ, କେତେ ଛୋଟ ଗଛଟେ। ଆଉ ଛୋଟ ଗଛଟା ହେଲେ ବି ତା ପାଖରେ କେହି ଆସରା କରିଛନ୍ତି। ଏଇଠି ଦେଖ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖ। ତ ଫ୍ରେଣ୍ଡ ଦେଖନ୍ତୁ, ତାଟିଟା ଖୋଲା ହେଇଥିଲାନି, ସେ ସେଇଥିପାଇଁ ବର୍ଷା ପକେଇଲା ଯେମିତି ସେପଟକୁ ପଳଉଥିଲେ। ସେପଟେ ଯାଇ ଉଦା ହେଇଥାନ୍ତ ନା, କୁଆଡ଼େ ଯାଉଛ? ପଳେଇ ଆସ। ତ ଚାଲନ୍ତୁ ଦେଖିବା। ପ୍ରଥମେ ଫ୍ରେଣ୍ଡ ଦେଖନ୍ତୁ ଗଛଟା କେତେ ଛୋଟଟେ। ଗଛଟା ଛୋଟ ହେଲେ କିନ୍ତୁ ତା ପାଖରେ କେହି ଆଶ୍ରା ନେଇଛନ୍ତି। ତ ଚାଲନ୍ତୁ ଦେଖିବା। ଏ ଭାଙ୍ଗିଯିବ ବସାଟା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଗୋଟେ ଏଇ ପତ୍ରରେ ଗୋଟେ ଚଢ଼େଇ ବସା କରିଛି। କେତେ
ମୁଁ ମୁଡି ହେଇଛି ବୋଲି ଭାବି ଭାଙ୍ଗି ଦେଇଥାନ୍ତି।
ଭାଙ୍ଗିଯିବ। ତ କେତେ ସୁନ୍ଦର ବସା ତିଆରି କରିଛି, ତ ଦେଖନ୍ତୁ।
କ୍ୟାମେରା ଦେଖାଉନି ଠିକ ସେ।
କ୍ୟାମେରାଟା ଭିତରୁ ପଶୁନି ଆଉ ଭାଙ୍ଗିଯିବ, ତମେ ସେମିତି କରନି।
ବରଂ ନ ଦେଖାଉ, ତମ ବସା ଥାଉ।
ତ ଫ୍ରେଣ୍ଡ ଦେଖନ୍ତୁ, ତା ଭିତରେ ଦେଖାହେଲା ନା?
ଦେଖାହେଲା। ନେଲ ଟିକେ ମେଘ ବି ପଡୁନି, ଥାଉ ଥାଉ, ଲାଗୁନି ତମେ ଭାଙ୍ଗିଯିବ।
ଦେଖିଲ, ଦେଖିଥିଲ ନା ଏଟା? ତା ଭିତରେ ସବୁ ତୁଳା ରଖିଛନ୍ତି, ତୁଳା କେତେ ସୁନ୍ଦର। ଚାଲ ଚାଲ, ବର୍ଷା ପକେଇଲା, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା। ହଁ, କାଇଁ ଚଢ଼େଇଟା ତ ଆସୁନି, ଆମେ ଦେଖୁଥିଲେ ଯା ଆସୁଥିଲା।
ଶିଆଳ ମାରିଦବ। ଛଅଟା ସାତଟା ହଂସରୁ ଏବେ ସବୁ ଚାରିଟା, ତିନିଟା ଶିଆଳ ମାରିଦେଇ ସାରିଲାଣି।
ତ ବର୍ଷା ଆସିଥିଲା, ସାଙ୍ଗେ ସାଙ୍ଗେ ପଳେଇଲା, ଖାଲି ତା ମନ ଗୁଡ଼େଇ ହେଉଛି।
ବର୍ଷା ହେଇଛି, ନହେଲେ ଆଜବେଷ୍ଟର ପାଣି କାହିଁ ଗଡ଼ିଥାନ୍ତା?
ହଁ, ହେଇଛି।
ସେପଟେ ଇଏ ତାଙ୍କର।
ଏଇଠି କୁଟେ, ସେଇଠି କୁଟନ। ହେ, ସେଟା କୁଟନି ବାପା, ଖାଲି ବର୍ଡର ଆଡ଼ କୁଟେଇ ଦିଅ ଆଗ।
ଜାଳ ଥାଉ।
ସେଇଠି ବା ଗୋଟେ ଗଡ଼ ଅଛି, ଏଠି ସବୁ ବାଲି ସବୁ ଏକୁ ହେଇଯିବ।
ଖାଲି ଚୁଲି ଲଗେଇବା ପାଇଁ ନାହିଁ ବୋଲି ମୁଁ କହିନି କୁଟେଇ
ହୁଁ, ସେଇଠି କୁଟେଇ ଚାଲୁନ।
ଅଛି ବା।
ଏଇପଟେ କାଠ ଅଛି, ଏଇ ଦେଖ, ଏଇ ବା।
କାଠ ଅଛି, ଖାଲି ବର୍ଡରଟା ଗୋଟେଇ ଦିଅ ଦିଟା, ଟିକେ ଚୁଲି ଲାଗିବା ପାଇଁ ଜଳି।
ତା ମନ ଗୁଡ଼ି ଉଠିଲା, ଶାନ୍ତି ହେଲା, ପଳେଇଲା।
ପୁରା ଛାଡ଼ିଗଲା ତ।
ଦେଖୁନ, ଏ ପତର ଯୋଉ ଠୋପେ ଠୋପେ ପାଣି ପଡି, ଦେଖ, ଯୋଉଠି ଶୁଖିଥିଲା ବି ଦାଣ୍ଡ ଉଦା ବି ହେଲାନି ସମ୍ପୂର୍ଣ୍ଣ, ଏ ଦେଖ।
ମନ ଗୁଡେଇ ହେଇଛି। ଆର ବଡ଼ଟା ଯୋଉ ତମେ ସେଦିନ କୁଟିଲ, ପୁରା ରସି ହେଇଥିଲା ହାଇ ତଳଟା, ସେଇଟା ବି କୁଟେଇ ଦେଲେ।
ସେଠି ବାପା କଣ୍ଟାଟେ ଅଛି, ହାତରେ ବାଜିବ, ସେଇଟା ନେଇକି ଜାଳି ଦଉନ ନା।
ଯେତେ ଯାହା କଲେ ପେଟ ପାଇଁ କିନ୍ତୁ ଚିନ୍ତା ଫାଷ୍ଟ କରାଯିବ।
ସମସ୍ତ ନା।
ଖରାବେଳେ ଖାଇବା ସରିଲେ ପୁଣି ରାତି ପାଇଁ କେମିତି ଚୁଲି ଲାଗିବ ଚିନ୍ତା।
ଏଇଟା କିନ୍ତୁ ବାଡ଼ଟା କାଟିଦେଲେ ଗୋଟେ ପୁରା ଫାଙ୍କା ହେଇଗଲା, ପୁରା ପବନ ଦଉଛି।
କଣ ଦଉଛି ଦେଖାଯିବ। ଏଇ ହଂସ ଫଂସ ଯୋଉ ଶିଆଳ ନଉଛନ୍ତି, ସେପଟ ବାଟ ବି ସଫା ହେଇଗଲା। ଏଇ ଝରକା କଥା ସବୁ ପପିଆ ଗଛଟା ପୁରା ଜଙ୍ଗଲିଆ ଛତୁ ମତୁ ବଢି।
ଏ ନା, ଏଇ ମନ୍ଦାର ଗଛଟା ବି କାଟିଦବା ଉପରୁ ଉପରୁ, ଆଉ ବଡ଼ ଝଙ୍କାଳିଆ ହେଲାଣି, ସେ ତାର ଆଡ଼ିକି ପଳେଇଲାଣି।
ତାର।
ହୁଁ।
ଏଇଟା ତମେ ଯୋଉ କହୁଥିଲ ଭାଙ୍ଗି ଦେଇଥିଲ।
ବାପା, ସେଇଟା ଭାଙ୍ଗିଦେନି ଜାଣିଛ ନା? ସେଇ ଦେଖ, ପାଇଖାନା ଏଗୁଡ଼ା।
କଣ ବାଡି ଭାଙ୍ଗିଗଲା।
କୁକୁର ଛାଟିନି, କୁକୁର ପିଠିରେ ବାଜିକି ବାଜିଗଲା।
ଏଟା ଶଙ୍ଖ ଜିନିଷଟା। କହିଲା ଭାଙ୍ଗିଗଲା ଶଙ୍ଖ।
କୁକୁର କହୁଥିବ ଠିକ ହେଇଛି, ମତେ ଛାଟୁଥିଲା ନା ନୁହେଁ?
ଛତୁ ତ କାଇଁ ଫୁଟୁନି ଆସି ବର୍ଷା ଦିନ ହେଲାଣି।
ଏ ପଚିନେ ଛତୁ ଫୁଟିବ ନା, ବର୍ଷା ତ ମୂଳରୁ ହଉନି, ବର୍ଷା ଦିନ ହେନେ କ'ଣ?
ବଡରା ଖାଲି ଗୋଟେ ଗୁଣ୍ଡା ମୁଇଁ ଦଉ ଜଳି ପଡିଲା। ବର୍ଷା ସିଜନରେ ଜାଳ ଆମର ବଡରା ହେଇଗଲା।
କିନ୍ତୁ ଗାଁ ଗହଳିର ସବୁ ଯାହା ବି ହେନେ କୋଉଠି ନା କୋଉଠି ଟିକେ ଜାଳ ମିଳିବ ନୁହେଁ ଆଜ୍ଞା?
ବଜାରଟା ଜାଳ ଜାଳୁଛନ୍ତି ନା, ଏଇ କିଣା କାଠ ଆଣି ଯିଏ ଉଠା ଚୁଲି ରଖିଥିବେ, ଛାତ ଉପରେ କୋଉଠି ଟିକେ ରୋଷେଇ କରୁଛନ୍ତି, ସେଟା ଖୁସିର।
ସିଏ ଖୁସିର ଜାଳୁଛନ୍ତି, ଆଉ କେତେବେଳେ କେମିତି ପୋଡ଼ାପୋଡ଼ି କରି ଖାଇବା ପାଇଁ ଟେଷ୍ଟ ଟିକେ, ସେଥିପାଇଁ ଜାଳୁଛନ୍ତି।
ନହେଲେ ଚୁଲିର ରୋଷେଇ ଟେଷ୍ଟ ଗ୍ୟାସ୍ କୋଉଠି ଦବ ନା ଗ୍ୟାସର।
ଯିଏ ଆକ୍ଚୁଆଲି ବାହାରେ ରହୁଛି ସିଏ ଚୁଲି ରୋଷେଇ ଖୋଜୁଛି, ଆଉ ଯିଏ ଘରେ ରହୁଛି ନା ଗାଁ ଗହଳିରେ ରହୁଛି, ସିଏ ଭାବୁଥିବ ମୁଁ କେଉଁଦିନ କ'ଣ ଗ୍ୟାସ୍ ରୋଷେଇ କରିଥାନ୍ତି।
ଚୁଲିର ଗୋଟେ ମାନେ ଡର ନାହିଁ। ଯଦି ପତିରି ଫତିରି ଜାଳୁଥିବ ସେତେବେଳେ ଟିକେ ଡର ଥିବ ନିଆଁ ଉଡ଼ିବ। ଚୁଲି ଯଦି ଲଗେଇକି କୋଉଠି ପଳେଇବ ତମେ ବିଲ ଫିଲକୁ ଭାତ ନେଇକି, ଚୁଲି ଜଳି ଜଳି ଲିଭି ଯାଇଥିବ ବରଂ କିଛି ହବନି, କିନ୍ତୁ ଗ୍ୟାସ୍ ଲଗେଇ ଯାଇପାରିବ ନା କୋଉଠି।
ଯାଇହବନି ବା।
ଜଗିକି ବସିତେ ପଡ଼ିବ। ଯଦି ଟିକେ ଫ୍ୟାନ୍ ଚାଲିଥିବ କି ପବନ ଦଉଥିବ, ସେଇ ଗ୍ୟାସ୍ ମୁହଁରେ ବସିବାକୁ ପଡ଼ିବ, ବିପଦ।
ହେଟା ହାଣିଲନି?
ସେଟା ହାଣନି।
ଆଉ?
ଓ, ସେଟା ନା। ମୁଁ କହିଲି ସେଟା ଟୋଟାଲ ହାଣନି, ଖାଲି ବଡରାଟା ଗୋଟେଇ ଏଟା ଆଉ ଦିନ ଶୁଖିଲା ପାଖ।
ଘାସ ବିଷ ଦେଇଥିନି, ଦେଖ ମରିଲାଣି ଏବେ ଏବେ ଟିକେ ଟିକେ କଲର ଚେଞ୍ଜ ହେଇଗଲାଣି।
4 ଦିନ ହେଲାଣି ଘାସ ଦେଇଛ, ଆଜି ମରୁଛି ଗଛ ଆହୁରି କହୁଛ।
ମରିବ ଆଉ, ସେଇଭଳିଆ ଘାସ ବିଷଟା ନା ଆଉ ପାୱାରଟା।
କେତେ ଦୂର ମେଘଟା ଆଇଲା, ଉଷା କରି ପକେଇଲା। ହେଇ ତଳ ବଡରା ଦିଟା ବାପା ଫୁଟେଇ ଦିଅ ଯୋଉ।
ଛାଡ଼ିଗଲା ବର୍ଷାଟା ନା, ଆଉ ଦେଖ ପବନ ଦେଲା, ବଢ଼ିଆ ଲାଗିଲା। ଯେତିକି ବର୍ଷା ହେଇଥିଲା ଫେର ପବନ ଦେଲା ନା, ଟିକେ ଯୋଉ ସବୁ ଓଦା ଟିକେ ହେଇଥିଲା ଫେର ଶୁଖେଇଦବ।
ଦେଖି ବାପା କାଢ଼ିବ, ବହୁତ ଦିନ ହେଲା ରହିଲାଣି। ସେ ଗୋଟେ ନେଉଳ ଆଉଥିଲା, ଛୁଆ ଫୁଆ ଦେଇଛି କି?
ନା, ଏପଟକୁ ଆସିଲା ନା ସେପଟକୁ ଅଛି। ଏମିତି ବର୍ଷା ପାଗ ହେଲା ଯେ ବର୍ଷା ହଉନଥିଲା ହଉନଥିଲା, ବର୍ଷା ପାଗ ଏମିତି 4-5 ଦିନ ହେଲା ହଉଛି ଯେ ନା ବର୍ଷା ହଉଛି ନା କିଛି କାମ କରିଦଉଛି। ଆମର ଆଜବେଷ୍ଟ ବି ପଡିପାରିଲା।
ଏତେ ଜୋରସେ ବର୍ଷା ହଉଛି ଯେ ଧାନ ରୋଇ ହଉନି, କିଛି ଘର କାମ ବି କରି ହଉନି, ନୁହେଁ କି?
ଛତୁ ଫୁଟି, ଏଇଟା ପଚି
ପଚିଲାନି ନା? ତମକୁ ତାମାନେ ଅପେକ୍ଷା କରିଛ କୋଉଦିନ ଛତୁ ଫୁଟିବ।
ଛତୁ ଫୁଟିବ ଆଉ ବିକ୍ରି କରିବା ନା ଆଉ। ବର୍ଡରଟା ବି ଛତୁ ଫୁଟି।
ସେ ବର୍ଡରଟା ଛତୁ ଫୁଟିଛି, ଖାଇଦିଅ।
ମୁଁ କାଇଁ ଏକା ଖାଇବି? ତମେ ଯଦି ଖାଇବ, ମୁଁ ରୋଷେଇ
ତମେ ଟିକେ ଅତି ପ୍ରିୟ ନା ଛତୁ ପ୍ରିୟ। ହଉ, ବାପାଙ୍କର ତମର କାମଟା କରିଦିଅ। ଆଉ ବର୍ତ୍ତମାନ ଦେଖନ୍ତୁ, ଏବେ ତ ବର୍ଷା ସିଜିନ୍ ଆସିଯାଇଛି ଆଉ ତ ଦାଣ୍ଡ ହାଟ ପୁରା କାଦୁଅ ହେଇଯାଇଛି, ପୁରା ଚିକଡ଼ ଚିକଡ଼। ଆଉ ବର୍ଷା ସିଜିନ୍
ଆମର ବେଶୀ କାଦୁଅ।
ତ ବର୍ଷା ସିଜିନ୍ ଆସିବା ସଙ୍ଗେ ସଙ୍ଗେ ଆଉ ସନ୍ଧ୍ୟା ହେଲେ ବର୍ଷା ଝିପି ଝିପି ହେଇକି ପଳଉଛି, ଆଉ ତେଲ ଭାଜି ଖାଇବା ପାଇଁ ମନ ଟିକେ ହେଉଛି। ସେଥିପାଇଁ ସୁନା ତାଙ୍କର ଏପଟେ ତିଆରି ଚଲେଇଛନ୍ତି ଆଉ।
ସେଥିପାଇଁ ତମେ ଯେହେତୁ ମନ କଲ ଟିକେ ଛଣାଛଣି ଖାଇବା ପାଇଁ, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ମନ ରଖି
ତାହେଲେ ସ୍ୱାମୀଙ୍କ ମନ ରକ୍ଷା କରିକି ତମେ ଏଠି ବନଉଛ, ନଳ ଛାଣୁଛ।
ସେଇଥିପାଇଁ ଯେହେତୁ ମୋ ସ୍ୱାମୀ ଟିକେ ଛୋଟ ଛୁଆଙ୍କ ଭଳିଆ, ସେଥିପାଇଁ ମୁଁ ନଳ ଛାଣିଦେଲି ଆଉ।
ବଡ଼ ହେଇଗଲେ ମତେ ଆଉ ପଚାରିବେନି।
ତଳକୁ ଅଛି ମକା।
ତଳକୁ ମକା ଅଛି, ମକା ତିଆରି କରିସାରିଲେଣି।
ସବୁ ଛାଣିଦେବି ନା ଥାଉ? ଆଉ ଏତିକି ଥାଉ।
ହଁ, ଥାଉ ଥାଉ।
ବେଶୀ କରିଦେଇବି।
ୟାକୁ ଛାଣିକି ବି ଗୋଟେ ଡବାରେ ପୂରେଇ ରଖିଦେଲେ ହୁଅନ୍ତା।
ଏଇବା ମକା ଏଇ ତଳେ ଅଛି।
ମକା ଏପଟେ ତିଆରି ସରିଯାଇଛି। ତ ଦେଖନ୍ତୁ, ବେଶୀ ଭଲ ଲାଗେ ଖାଇବାକୁ ଚାଟରେ ପକେଇକି।
ହଁ।
ନୁହେଁ କି?
ପକୁଡ଼ି ଆଉ ତେଲ କେତେ
ତ ବାକି ରହିଲା ଆଉ ପକୁଡ଼ି ତିଆରି ହେବା ପାଇଁ।
ପକୁଡ଼ିଟା ତିଆରି ହେଇଥାନ୍ତା, କିନ୍ତୁ ମୋର ମନେ ନଥିଲା
ନଳ କଥା।
ନଳ ଅଛି ବୋଲି। ଲାଇନ୍ ପଳେଇଲା, ମୁଁ ଘର ଭିତରୁ ଲାଇଟ୍ ଆଣିବାକୁ ଗଲା ବେଳକୁ ଲାଇନ୍ଟା ପୁଣି ଆଇଲା, ସେଇଠୁ ମୋର ମନେ ପଡ଼ିଗଲା ମୁଁ ଅଛି ବୋଲି ଅଛି।
ସମସ୍ତଙ୍କ ଘରେ ବର୍ଷା ସିଜନଟାରେ ଯାହା ବି ହେଲେ ସନ୍ଧ୍ୟାବେଳେ କେହି ନା କେହି ଛାଣୁଥିବେ ଆଁ?
ସନ୍ଧ୍ୟାବେଳେ ଆଉ ନହେଲେ ଝାଲ ମୁଢ଼ି ତିଆରି କଲେ ଭଲ ଲାଗେ।
ବସି ରୁହନ୍ତି ନା, କାମ କମ୍ ପଡ଼େ ନା। ବର୍ଷା ହବ ମାନେ ଏତେ ହିଟ୍ ଅଛି ତ ପୋଡ଼ିବ ସାଙ୍ଗେ ସାଙ୍ଗେ, କାଟିଦିଅ।
ତେଲଟା ଏତେ ଗରମ ତାପରେ ତ ଆମର ଶ୍ରାବଣ ମାସ ହେଇସାରିଲାଣି ଏପଟେ, ନହେଲେ ସନ୍ଧ୍ୟାବେଳେ କିଛି ଚାଉମିନ କି ଚିକେନ ପକୋଡ଼ା ଖାଇବାକୁ ଇଚ୍ଛା
ଇଚ୍ଛା ହେଇଥାନ୍ତା।
ଯେହେତୁ ଶ୍ରାବଣ ମାସ ହେଇଯାଇଛି।
ଆଉ ସେକୁ ତ ସବୁ ଖାଇ ହେବନି, ଏବେ ଇଆଡ଼ିକି ଚାଲିବ। ଆଉ ବେଶୀ ଖାଇବା କଥା ନୁହେଁ ବି ତେଲ ଭାଜି ଜିନିଷଟା।
ଆଉ ଆମର କିନ୍ତୁ ପିଆଜ ରସୁଣ ଖିଆଯାଏ ଶ୍ରାବଣ ମାସ ଖାଲି।
ସେଇଠି ରଖିଦଉନ।
ଏବେ ରଖିନି।
ଆଣିବି ନା ଗୋଟେ ରଖିଦିଅ ତା ଦେହରେ, ନରିମି ଯିବ କହୁଛ।
ହଁ।
ହଁ, ମୁଁ ଆଣେ ରୁହ। ନିଅ, ଜଲ୍ଦି ଜଲ୍ଦି ନେଇ ଆସିଲି ଦେଖ ତମ ପାଇଁ। ମୋର ଆଳୁ ଦେଖୁଛ ନା, ତମକୁ ହେଲ୍ପ କରୁଛି କାମରେ।
ତମେ ଖାଇବ ବୋଲି
ଯାହା ବି ହେନେ ରହିବୁ ମାନେ ଚୁଲି ପାଖରେ ବସିବୁ ମାନେ କିଛି ନା କିଛି ଗୋଟେ କାମ କରତେ ପଡ଼ିବ।
ଏଇଟା କଣ ପ୍ରଥମେ ଛାଣିଦେଲି ନା, ଆଉ ପିଆଜ ରସୁଣଟା ହେଇନି ତ।
ସେଇ ଖୁସିରେ ଆମେ ଗୋଟେ ନଳ ଖାଇ ନେବା। ଆମେ ଦେଖିବା ନା ନଳଟା ଟେଷ୍ଟ ଅଛି ନାହିଁ। ଆଉ ନଳ କେଜି କେତେ ନାଗେ ତମର?
ଆମର 4ଟାକୁ 5 ଟଙ୍କା ବିକୁଛୁ, କେଜି ହିସାବରେ ଆମର ସେମିତି କିଛି ନାହିଁ।
କେଜି ହିସାବରେ ବିକୁନ?
ମୋ ପାଖର ସେ ଯୋଉ ଓଜନ କରିବା ପାଇଁ ଦଣ୍ଡି ଥାକ ନାହିଁ।
ଦଣ୍ଡି
ନିକିତି ଦଣ୍ଡି ବୁଝିପାରିବେନି ସମସ୍ତେ।
ନିକିତି।
ନିକିତି ନିକିତି ନାହିଁ, ସେଇଥିପାଇଁ ଆମର 4ଟାକୁ 5 ଟଙ୍କା ବିକା ହଉଛି। ପକୁଡ଼ିଟା ଖାଇକି ଦେଖନି।
ଏପଟେ ଦେଖନ୍ତୁ, ପକୁଡ଼ି ବି ତିଆରି ସରିଯାଇଛି, ତ ବାକି ପଡ଼ିଛି।
ଏଇଆକୁ ଖାଇକି ଆଜି ରାତିରେ ଶୋଇଯିବା। ଏଇଆକୁ ଖାଇଦେଇକି ଶୋଇଯିବା, ରାତିରେ ମୁଢି ବିସ୍କୁଟ ଆଜି ଖାଇଦିଅ। ହେଲାଣି ତ 8ଟା।
ଖାଲି ଡାଲମାଟେ ତିଆରି କରିଦଉନ, ମୁଢ଼ି ଡାଲମା ଖାଇବା।
ଖାଇଦେବ ନା?
ହୁଁ।
ଭାତ ବା ରାନ୍ଧି ସାରିଛି ମୁଁ।
ରାନ୍ଧି ସାରିଲଣି?
ଗ୍ୟାସ୍ ସରିଯାଇଛି ନା, ଗ୍ୟାସ୍ ସରିଯାଇଛି ବୋଲି ତ ମୁଁ ସନ୍ଧ୍ୟା ଦେବା ପୂର୍ବରୁ ଭାତଟା ବସେଇ ଦେଇଥିଲି।
ହୁଁ ହୁଁ
ତାପରେ ପୁଣି ତରକାରୀ ରୋଷେଇ କରେ, ତମେ କହିଲ ବୋଲି ମୁଁ ଛାଣିନି, ନହେଲେ କାହିଁ ଛାଣିଥାନ୍ତି।
କଞ୍ଚା ଲଙ୍କା ପକେଇଛ?
ନା, ଫ୍ରିଜରେ ଅଛି, ଆଣନି। କଞ୍ଚା ଲଙ୍କା ଦିଟା ମଝି କାଟିକି ପକେଇଦେମି ଲୁଣ ମାରି।
ନା, ଥାଉ।
ଖାଇବନି? ଆଣିବାକୁ ପଡ଼ିବ ବୋଲି ଯାଇକି କହିଲ କଞ୍ଚା ଲଙ୍କା ପକେଇଦେ ନା, ଯେମିତି କହିନି ଆଣିବ ନା।
ନା, କଞ୍ଚା ଲଙ୍କାଟା କାମୁଡ଼ି ଖାଇଲେ ମଜା ଅଛି। ମନ୍ଦିର ପୂଜା ଚାଲିଛି।
ଭାଗବତ।
ଭାଗବତ ପଢୁଛନ୍ତି ନା? ଏଇ ପକୁଡ଼ିଟା ଠିକ୍ ବାହାରିଲା। ଫାଷ୍ଟ ପକୁଡ଼ିଟା ଟିକେ
ପୁରା ହିଟ୍ ଥିଲା ନା ନଳ ପକୁଡ଼ି, ନଳ ଆଉ ପୁରୀ ଫୁରୀ ଛାଣିଲା ବେଳେ ତେଲଟା ପୁରା ହିଟ୍ କରାଯାଏ, ମାନେ ଜଲ୍ଦି ଜଲ୍ଦି
ବନ୍ଦ କରିଦେଇ କାଟିଦେବୁ ଟୋଟାଲି।
ପକୁଡ଼ିଟା ପାଇଁ ଟିକେ।
ବାକି ଏଇ ଗୋଟେ ରହିଲା, ଏଇ ଶେଷରେ ଏଇ ଗୋଟେ।
ସେ ଏକା ହେଇଯାଇଛି।
ହଉ। ତ ଚାଲନ୍ତୁ, ଏବେ ସବୁଟାର ଟେଷ୍ଟ କରିନେବା ଆମେ ଟିକେ ଆଉ।
ତମେ ତ ଟେଷ୍ଟ କରିସାରିଲଣି ଅଲରେଡ଼ି, ଆଉ କଣ କରିବ?
ସେଟା କରିଛି ଯେଉଁ ମୋତେ ଫିଲ୍ ହେଇନି କେମିତି କ'ଣ ଲାଗୁଛି।
ଏକା ସାଙ୍ଗରେ ବସିକି ଖାଇବ।
ଆଉ ସେଇଟା ଜାଣିପାରିବୁ। ସମସ୍ତଙ୍କ ସହିତ ଖାଇଦେବେ ଜାଣିଛ ନା, ଅଧିକ ଖାଇଦେବୁ କିନ୍ତୁ ଜାଣିଥିବୁନି ମୁଁ ଖାଇଛି ବୋଲି, ସେଇଭଳିଆ କଥା।
ଗୁଲୁଗୁଲା ଢେର ଦିନ ହେଲା ଛଣା ହେଇନି। ଆଜି ଗୁଲୁଗୁଲା।
ତାଳ ପାଚିଲାନି ନା, ଆଣିକି ତାଳ ଗୁଲୁଗୁଲା କଲେ ଭଲ ଲାଗେ, ସେଇଟା ଗୋଟେ ବଢ଼ିଆ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ତ ଛଣା ହେଇଗଲା। ଏପଟେ ଆମର ମକା ଆଉ ନଳ ଆଉ ପକୁଡ଼ି। ଆଉ ତ ଚାଲନ୍ତୁ, ବାପାଙ୍କ ପାଇଁ ରଖିନେବା, ରଖିନେଇକି ଆମେ ଖାଇନେବା। ଆଉ ଗରମା ଗରମ ଅଛି, ଖାଇନେବା, ନହେଲେ ଥଣ୍ଡା ହେଇଗଲେ ଭଲ ଲାଗିବନି ପକୁଡ଼ି ଟିକେ।
ଆଉ ଗୋଟେ କଥା।
ଟାଣ ହେଇଯିବ।
ଯିଏ ପକୁଡ଼ି ଆଉ ନଳ ଖାଇବ, ସେ ଏଇ ତେଲଟାକୁ ବି ପିଇବ।
ହେଇ ପିଇପାରିବେନି କେହି।
ଚାଲ।
ଚାଲ ଚାଲ, ଏବେ ଖାଇନେବା ଆଉ ନହେଲେ ସନ୍ଧ୍ୟାର ମଜାଟା ଉଠେଇ ପାରିବାନି, ଲେଟ୍ ହେଇଗନି। ସନ୍ଧ୍ୟା ଟାଇମ୍ରେ ଖାଇବାଟା ଠିକ୍ ନା ନୁହେଁ?
ହଁ।
ଚାଲନ୍ତୁ, ଏବେ ସନ୍ଧ୍ୟାର ମଜା ନେବା ଆଉ।